ନମସ୍କାର, ମୁଁ ନେତ୍ରା। ତରଙ୍ଗର ରଥ ଏବଂ ରଥଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ ଭକ୍ତମାନଙ୍କୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ରଥଯାତ୍ରାକୁ ନେଇ ମଧ୍ୟ ଅନେକ କାହାଣୀ ରହିଛି। ଜଗନ୍ନାଥଙ୍କ ଭକ୍ତମାନଙ୍କ ମଧ୍ୟରୁ ସାଲବେଗ ଅନ୍ୟତମ। ତେବେ ଆମେ ଆଜି ସାଲବେଗଙ୍କ ବିଷୟରେ ଅନେକ ତଥ୍ୟ ଜାଣିବା। ତ ଆମ ସହିତ ଅଛନ୍ତି ଜ୍ଞାନୀ ଦେବାଶିଷ ମିଶ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ଆମକୁ ଆଜି ସାଲବେଗଙ୍କ ବିଷୟରେ କିଛି କହିବେ?
ସାଲବେଗ ଏ ଜାତିର ପ୍ରାଣସ୍ପନ୍ଦନର ଗୋଟିଏ କ୍ଷତ ବି, ଆଉ ସେ କ୍ଷତର ଆଶ୍ୱାସନା ବି। ସାଲବେଗ ଯବନ ଜାତିରେ ମୁଁ ଯବନ ବୋଲି ସେ ନିଜକୁ ବାରମ୍ବାର ସମ୍ବୋଧନ କରିଛନ୍ତି, ତାଙ୍କ ଭଣତି ପଦରେ କହିଛନ୍ତି। କେଉଁଠି କହିଛନ୍ତି ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ ବୋଲି। ଏଇ ଯେଉଁ ସମ୍ପ୍ରଦାୟ ଭିତ୍ତିକ ଦ୍ୱେଷ ବିଦ୍ୱେଷର ଉର୍ଦ୍ଧ୍ୱକୁ ଉଠି ଭକ୍ତି ପରମ୍ପରାକୁ ସ୍ୱୀକାର କରିବାର ଅନ୍ୟ ରୂପାନ୍ତରଣଟି ସତେ ଯେମିତି ସାଲବେଗ। ଏବଂ ସାଲବେଗଙ୍କୁ ନେଇ ଅନେକ କିମ୍ବଦନ୍ତୀମାନ ଗଢ଼ି ଉଠିଛି। ମୋଗଲମାନେ ହିନ୍ଦୁ ଶାସକମାନଙ୍କ ଉପରେ ଆକ୍ରମଣ କରିବା ପ୍ରସଙ୍ଗ ଐତିହାସିକ ସତ୍ୟତା, କିନ୍ତୁ ଯେତେବେଳେ ଆମେ କିମ୍ବଦନ୍ତୀଟି ଆଡ଼କୁ ଆସୁଛେ ଏବଂ ଦାଢ଼୍ୟତା ଭକ୍ତି କିମ୍ବଦନ୍ତୀଟି ଆମକୁ ଯାହା କହୁଛି, ସେ କିମ୍ବଦନ୍ତୀ ଅନୁସାରେ ଲାଲବାଗ ନାମକ ଜଣେ ମୋଗଲ ସେନାପତି ଯେତେବେଳେ ଆସୁଛନ୍ତି ଓଡ଼ିଶାର ଶାସକମାନଙ୍କ ଉପରେ ଆକ୍ରମଣ ପୂର୍ବକ ସେମାନଙ୍କୁ ନିଜ କର୍ତ୍ତୃତ୍ୱାଧୀନ କରିବା ପାଇଁ ବା ରାଜାଙ୍କର ଶାସନାଧୀନ କରିବା ପାଇଁ, ସେତେବେଳେ ଲାଲବେଗ ଯେତେବେଳେ ଯାଉଛନ୍ତି ପୁରୀ ବାଟ ଦେଇକି, ସେତିକି ବେଳେ ଏ ସମ୍ପର୍କ ବ୍ରାହ୍ମଣୀଙ୍କ ସହିତ ତାଙ୍କର ଏ ସମ୍ପର୍କ କଥା କୁହାଯାଉଛି ଏବଂ ସାଲବେଗଙ୍କର ଜନ୍ମ ସେଇଠୁ ବୋଲି କିମ୍ବଦନ୍ତୀଟିଏ ଗଢ଼ି ଉଠିଛି। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଲବେଗଙ୍କର ଭକ୍ତିମତା। ପ୍ରାଥମିକ ପର୍ଯ୍ୟାୟରେ ଲାଲବେଗଙ୍କ ସହିତ ସାଲବେଗ ଯୁଦ୍ଧକୁ ଯାଇଛନ୍ତି। ଯୁଦ୍ଧରେ ଶତ୍ରୁପକ୍ଷର ଅସ୍ତ୍ରଚାଳନା ଦ୍ୱାରା ଆଘାତପ୍ରାପ୍ତ ହୋଇଛନ୍ତି। ଫେରି ଆସିଛନ୍ତି ଗାଁକୁ, ମାଆଙ୍କ ପାଖକୁ। ମାଆଙ୍କୁ କହିଛନ୍ତି, ଏ କଷ୍ଟ ଆଉ ସମ୍ଭାଳି ହେଉନି, ମୁଁ ଏଥିରୁ ମୁକ୍ତି ଚାହୁଁଛି, କେମିତି ମୁକ୍ତି ପାଇବି? ମା କହୁଛନ୍ତି ଗୋଟିଏ ମାତ୍ର ଉପାୟ, ଗୋଟିଏ ମାତ୍ର ଉପାୟ ଏଥିରୁ ମୁକ୍ତି ପାଇବା ପାଇଁ ଅଛି, ତାହା ହେଲା ବୃନ୍ଦାବନ ଚନ୍ଦ୍ରଙ୍କୁ ଭଜିବା। ଜଗନ୍ନାଥଙ୍କ କଥା କୁହାଯାଉନି, ମା କହୁଛନ୍ତି ବୃନ୍ଦାବନ ଚନ୍ଦ୍ରଙ୍କୁ ଭଜିବା କଥା, ତାଙ୍କ ନାମ ସ୍ମରଣ କରିବା କଥା। କିନ୍ତୁ ଆମ ପରମ୍ପରାରେ ଜଗନ୍ନାଥଙ୍କର ଆଉ କୃଷ୍ଣଙ୍କର ଏକତ୍ୱ, ଅଭିନ୍ନତ୍ୱ ପ୍ରତିପାଦନ କରାଯାଇଛି, ବାରମ୍ବାର କରାଯାଇଛି। ତ ପ୍ରାଥମିକ ପର୍ଯ୍ୟାୟରେ ବୃନ୍ଦାବନ ଚନ୍ଦ୍ରଙ୍କ ପ୍ରତି ଅନୁରାଗରୁ ସାଲବେଗଙ୍କ ଭିତରେ ଯେଉଁ ପ୍ରୀତି ଜନ୍ମ ହୋଇଥିଲା, ଯେଉଁ ଭକ୍ତି ଜନ୍ମ ହୋଇଥିଲା, ଯେଉଁ ସମର୍ପଣ ଜନ୍ମ ହୋଇଥିଲା, ସେଇଥିରୁ ସାଲବେଗଙ୍କର ଅଭ୍ୟୁଦୟ ବୋଲି ସ୍ୱୀକାର କରାଯାଇପାରେ।
ସାଲବେଗଙ୍କର ଜଗନ୍ନାଥଙ୍କୁ ନେଇ କ'ଣ ସବୁ କିମ୍ବଦନ୍ତୀ ରହିଛି?
ଯଦିଓ ବୃନ୍ଦାବନ ଚନ୍ଦ୍ରଙ୍କର ଆରାଧନା କରୁଥିଲେ, ତାଙ୍କ ପ୍ରତି ସମର୍ପିତ ଥିଲେ, କିନ୍ତୁ ରହୁଥିଲେ ତ ପୁରୀରେ। ତେଣୁ ଜଗନ୍ନାଥ ହିଁ ତାଙ୍କର ଆରାଧ୍ୟ, ଜଗନ୍ନାଥ ହିଁ ତାଙ୍କର ଦେବତା, ଜଗନ୍ନାଥଙ୍କୁ ନେଇ ତାଙ୍କର ଭଜନ, ତାଙ୍କର ଜଣାଣ। ଏବଂ ଜଗନ୍ନାଥଙ୍କ ନେଇ ଲେଖିଲା ବେଳେ ସାଲବେଗଙ୍କ ରଚନାରେ ମଧ୍ୟ ଆମେ ଗୋଟିଏ ଗୋଟିଏ ଇତିହାସର ଗୋଟିଏ ଗୋଟିଏ ସମୟ ଖଣ୍ଡର ପ୍ରତୀକ ଭାବରେ ତାକୁ ଗ୍ରହଣ କରିଆସିଛେ। ଯେମିତି ମୋଗଲମାନଙ୍କ ଆକ୍ରମଣ ହେଉଛି, ଜଗନ୍ନାଥଙ୍କୁ ମନ୍ଦିରରୁ କାଢ଼ି ପାତାଳି କରିବା ପାଇଁ ନିଆଯାଉଛି, ଶଗଡ଼ିରେ ଯାଉଛନ୍ତି ଜଗନ୍ନାଥ, ଲେଖୁଛନ୍ତି ସାଲବେଗ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ଶଗଡ଼ିରେ ଯେତେବେଳେ ଯାଉଛନ୍ତି ଜଗନ୍ନାଥ, ଯିଏ ରଥରେ ଯିବା ଲୋକ ସେ ଯେତେବେଳେ ଶଗଡ଼ିରେ ଯାଉଛନ୍ତି, ରେଣୁ ଯେ ପଡ଼ିଥିବ ଶ୍ରୀମୁଖକୁ ବୋଲି କହୁଛନ୍ତି, ବାଲି ତାଙ୍କ ମୁହଁରେ ବାଜୁଥିବ ବୋଲି କହୁଛନ୍ତି। ତେଣୁ ଜଗନ୍ନାଥଙ୍କ ସହିତ ସାଲବେଗଙ୍କର ସମ୍ପର୍କ ଅତ୍ୟନ୍ତ ଆବେଗିକ। କିନ୍ତୁ ଯେଉଁ ପ୍ରମୁଖ କିମ୍ବଦନ୍ତୀଟି ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଗଡ଼ି ଆସିଛି ଆଜି ଯାଏ, ତାହା ହେଉଛି ଜଗନ୍ନାଥଙ୍କ ରଥ ସାଲବେଗଙ୍କ ପାଇଁ ଅଟକି ଯିବା ପ୍ରସଙ୍ଗ। ବୃନ୍ଦାବନ ଯାତ୍ରାରେ ବାହାରି ଯାଇଛନ୍ତି ସାଲବେଗ। ମନରେ କାମନା ଥିଲା, ଆଶା ଥିଲା ବୃନ୍ଦାବନରେ ଦେଖିବେ ବୃନ୍ଦାବନ ନାୟକଙ୍କୁ, ତେଣୁ ବାହାରି ଗଲେ। ଏପଟେ ଜଗନ୍ନାଥଙ୍କ ପ୍ରତି ଅନୁରାଗ ମଧ୍ୟ ପ୍ରଚୁର। ରଥଯାତ୍ରା ପୂର୍ବରୁ ଜଗନ୍ନାଥଙ୍କୁ ରଥରେ ଦେଖିବେ, କାରଣ ସେ ତ ଯବନ, ମନ୍ଦିର ପ୍ରବେଶର ଅଧିକାର ନାହିଁ।
ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ମନ୍ଦିର ଭିତରକୁ ଯାଇପାରିବେ ନାହିଁ ଯଦି ଜଗନ୍ନାଥଙ୍କୁ ଦେଖିବେ କେଉଁଠି? ସ୍ନାନ ମଣ୍ଡପରେ, ନହେଲେ ରଥ ଉପରେ। ଏ ଦୁଇଟି ମାତ୍ର ତାଙ୍କ ପାଖରେ ବାଟ। ତେଣୁ ତାଙ୍କର ଇଚ୍ଛା ସେ ରଥଯାତ୍ରା ପୂର୍ବରୁ ଆସି ପହଞ୍ଚିଯିବେ ପୁରୀରେ। ସେଇ ଉଦ୍ଦେଶ୍ୟରେ ବୃନ୍ଦାବନ ଯାତ୍ରାକୁ ସେ ସମାହିତ କଲାବେଳେ ଚିନ୍ତା ମନରେ ରଖିଥାନ୍ତି ଏବଂ ବୃନ୍ଦାବନରୁ ରଥଯାତ୍ରା ପୂର୍ବରୁ ଫେରି ଆସିବା ନିମିତ୍ତ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଇଏ ତ ଯିବା ଆସିବାର ବାଟ ସହଜ ବାଟ ନୁହେଁ, ଗାଡ଼ି ଘୋଡ଼ା ଚଢ଼ାର ବାଟ ନୁହେଁ। ଅନେକ କଷ୍ଟ, ଅନେକ କଷ୍ଟକର ବାଟରେ ଚାଲି ଚାଲି କେଉଁଠି ଶଗଡ଼ରେ ତାଙ୍କୁ ଯିବାକୁ ହୁଏତ ପଡ଼ୁଛି। ତ ଏଇ ଭିତରେ ରଥଯାତ୍ରା ପାଖେଇ ଆସିଛି, ପହଞ୍ଚି ପାରିନାହାନ୍ତି ପୁରୀରେ ସାଲବେଗ। ତେଣୁ ଦୂରରେ ରହି ସାଲବେଗ ଆକୁଳ ହୃଦୟରେ ଜଗନ୍ନାଥଙ୍କୁ ଡାକୁଛନ୍ତି, ପ୍ରଭୁ 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ତ ଏଇ ଯେଉଁ ଭକ୍ତିର ସ୍ପର୍ଦ୍ଧାରେ ସେ ଅନୁରୋଧ କରୁଛନ୍ତି, କାକୁତି କରୁଛନ୍ତି, ଦାବି ଜାହିର କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ କେମିତି ପହଞ୍ଚିଯିବି ପୁରୀରେ ଏବଂ ମୁଁ ପୁରୀରେ ନ ପହଞ୍ଚିଲା ଯାଏଁ ଏ ରଥ ସେଇଠି ଥାଉ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ସାର୍, ସେ ଆସିଲା ଯାକେ କ'ଣ ନନ୍ଦିଘୋଷ ସେମିତି ଅଟକି ରହିଲା?
ଅଟକି ରହିଲା। ଅଟକି ରହିଲା ବୋଲି କିମ୍ବଦନ୍ତୀ କୁହେ, ଅଟକି ରହିଲା ବୋଲି ବିଶ୍ୱାସ ମଧ୍ୟ କୁହେ। ସେଇ ଯେଉଁ ଭକ୍ତଟି ସାଧାରଣ ଭକ୍ତ ନଥିଲା, ଯେଉଁ ଭକ୍ତଟି ଧର୍ମ ପାଇଁ ମନ୍ଦିରର 22 ପାହାଚ ଟପି ଭିତରକୁ ଯାଇପାରୁନଥିଲା, ଜଗନ୍ନାଥଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଦେଖିପାରୁନଥିଲା, ସେଇ ଭକ୍ତର ହୃଦୟରେ ଥିବା ଜଗନ୍ନାଥଙ୍କ ପ୍ରତି ଆକୁଳ ମିନତିର ଏ ଅଲୌକିକ କିମ୍ବଦନ୍ତୀଟି ଏବେ ଯାଏ ମଧ୍ୟ ସେଇଥିପାଇଁ ବଞ୍ଚି ରହିଛି। ଏବଂ ଯେଉଁ ବଳଗଣ୍ଡି ଠାରେ ଛତା ମଠ ଥିଲା, ସେଇ ଛତା ମଠର ନିକଟବର୍ତ୍ତୀ ଅଞ୍ଚଳରେ ସାଲବେଗ ସୁଲଳିତ ସ୍ୱରରେ, ଯେହେତୁ ମନ୍ଦିରକୁ ତ ଯାଇପାରିବେନି, ଜଗନ୍ନାଥଙ୍କ ପାଖରେ ତ ଭଜନ ଜଣାଣ ଶୁଣେଇ ପାରିବେନି, ତ ସେଇ ଛତାମଠ ପାଖରେ କୌଣସି ଗୋଟିଏ ଅଞ୍ଚଳରେ ସିଏ ସୁଲଳିତ ସ୍ୱରରେ ଜଗନ୍ନାଥଙ୍କର ଭଜନ ଜଣାଣ ଗାଉଥିଲେ। ରାଜା ଜାଣିଲେ ଏ ବିଷୟରେ, ଆଶ୍ଚର୍ଯ୍ୟ ପ୍ରକାଶ କଲେ ଏଇଥିପାଇଁ ଯେ ଯବନ ଭକ୍ତଟିଏ ତା ସ୍ୱରରେ ଏତେ ଶକ୍ତି। ଏପଟେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅନାବିଳ ଭକ୍ତି, ସମ୍ପୂର୍ଣ୍ଣ ଆତ୍ମସମର୍ପଣ ନେଇ ସାରା ପୁରୀରେ ଚର୍ଚ୍ଚା। ତ ଜଗନ୍ନାଥଙ୍କର ଏଇ ଯେଉଁ ସମ୍ପର୍କ ସାଲବେଗଙ୍କ ସହିତ, ଏବଂ ମୁଁ କହିଛି ଆରମ୍ଭରୁ, ଧର୍ମକୁ ଅତିକ୍ରମ କରି ଯେତେବେଳେ ସମ୍ପର୍କଟିଏ ତିଆରି ହେଉଛି ଭକ୍ତ ଆଉ ଭଗବାନର, ସେତେବେଳେ ସବୁବେଳେ ଆମ ପାଖରେ ଉଦାହରଣ ହେଇ, ଦୃଷ୍ଟାନ୍ତ ହେଇ ଠିଆ ହେଇଛନ୍ତି ସାଲବେଗ। ଜଗନ୍ନାଥଙ୍କର କିମ୍ବଦନ୍ତୀ ଗୁଡ଼ିକ ଭକ୍ତମାନଙ୍କ ସହିତ ଜଡ଼ିତ, ଭକ୍ତର ସମର୍ପଣ ସହିତ ଜଡ଼ିତ। ସାଲବେଗଙ୍କ ପରମ୍ପରାରେ ମଧ୍ୟ ସେଇଆ। ଏବଂ ସେଇ ଛତାମଠ ନିକଟବର୍ତ୍ତୀ ଅଞ୍ଚଳରେ ବଳଗଣ୍ଡ ଯେଉଁଠି ସମାଧି ତିଆରି ହେଇଛି, ଯେଉଁଠି ଅଟକି ଯାଇଥିଲା ରଥ, ସେଇଠି ସାଲବେଗଙ୍କର ସମାଧି ତିଆରି ହେଇଛି। ବିଶ୍ୱାସ କରାଯାଏ ଏବେ ମଧ୍ୟ ରଥ ସେଇ ପାଖାପାଖି ହେଲେ ଥରେ ନା ଥରେ ଅଟକି ଯାଏ। ଏଠି ବିଶ୍ୱାସଟିଏ ଜିଇଁ ରହିଛି, ସାଲବେଗ ଭଳି ଜଣେ ଯବନ ଭକ୍ତ ଯେ ସମର୍ପଣ ବଳରେ ଜଗନ୍ନାଥଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସଅଁପି ଦେଇପାରେ, ସମର୍ପି ଦେଇପାରେ, ତାର ଉଦାହରଣ ହେଇ ରହିଛି। ତେଣୁ ସାଲବେଗଙ୍କ ଭକ୍ତିମତାର ଏବଂ ରଥଯାତ୍ରା ସହିତ ସାଲବେଗଙ୍କର, ଜଗନ୍ନାଥଙ୍କ ସହିତ ସାଲବେଗଙ୍କର ଗୋଟିଏ ଆବେଗିକ ଭାବପୂର୍ଣ୍ଣ ସଂଯୋଗ ସେତୁଟିଏ ଭଳି କାର୍ଯ୍ୟ କରିଛି।
ଆଜି ଆମେ ସାଲବେଗଙ୍କ ବିଷୟରେ ଅନେକ ତଥ୍ୟ ଜାଣିଲେ। ଏବେ ତ ସମୟ ହେଇଗଲାଣି, ଆମେ ରହୁଛୁ। ନମସ୍କାର।